ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ମଧୁବାଲା ବ୍ଲାଉଜ କଟିଂ କରିବି। ମଧୁବାଲା ବ୍ଲାଉଜ ପାଇଁ ଫାଷ୍ଟ ମୁଁ ପେପରରେ କଟିଂ କରିବି, ତାପରେ ମୁଁ କପଡ଼ାରେ କାଟିବି। ଫାଷ୍ଟ ଏଇଟା ମୁଁ 36 ସାଇଜର ବ୍ଲାଉଜ କଟିଂ କରିବି ମଧୁବାଲା। ଏ ଯେଉଁ ଆଜିକାଲି ମଧୁବାଲା ବ୍ଲାଉଜ ପୁରା ନୂଆରେ ଚାଲିଛି, ସେଇ ପ୍ରକାର ମଧୁବାଲା ବ୍ଲାଉଜ କଟିଂ କରିବି। ମୋର ଫିଟିଂ ସାଇଜର ବ୍ଲାଉଜର ମୁଁ ମାପ ନେଇକି ଲେଖି ନେଇଛି। ଆପଣମାନେ ବି ଗୋଟେ ଫିଟିଂ ସାଇଜର ବ୍ଲାଉଜର ମାପ ନେଇକି ଅନୁସାରେ ଏମିତି ଖାତାରେ ଲେଖିକି ରଖିଦେବେ। ମୁଁ ଯେମିତି ଲେଖିକି ରଖିଛି, କଟିଂ କରିବେ। ତାପରେ ମୁଁ ପେପର ଫାର୍ମ ପକେଇକି କପଡ଼ାର ଲମ୍ବ ହେଉଛି, ବ୍ଲାଉଜର ଲମ୍ବ ହେଉଛି 14। 14 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତାପରେ ଇଞ୍ଚ ଏକ୍ସଟ୍ରା ନେଲି, 15 ଇଞ୍ଚ ଅଧାରେ ଗୋଟେ ଚିହ୍ନ ଦେଲି। ଏପଟେ ବି ମୁଁ ସେମିତି ଇଞ୍ଚ ଅଧାରେ ଗୋଟେ ଚିହ୍ନ ଦେଲି। ଆମେ ଏଇ ଚିହ୍ନକୁ ଏଇ ଚିହ୍ନକୁ ମିଶେଇ ନେବା। ଏଇ ଚିହ୍ନକୁ ଏଇ ଚିହ୍ନକୁ ମିଶେଇଲା ପରେ ଆମର ବ୍ଲାଉଜର ମାପ ଅନୁସାରେ ବ୍ଲାଉଜର ସୋଲ୍ଡର ହେଉଛି 10 ଇଞ୍ଚ। 10 ଇଞ୍ଚକୁ ଆମେ ଦୁଇ ଭାଗ କରିବା। ଦୁଇ ଭାଗ କଲେ ଆମର ଏଠି 5 ଇଞ୍ଚ ଆସିବ। ପୁରା ମୋର ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ପୁରା ସରଳ ସହଜରେ ବୁଝେଇବି। ପୁରା ସ୍କିପ୍ କରିବେ, କଟି କଟି ଦେଖିଲେ କିଛି ବୁଝିପାରିବେନି। ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା ମୁଁ 10 ଇଞ୍ଚକୁ ଦୁଇ ଭାଗ କଲି। ମୁଁ ଏଠି 5 ଇଞ୍ଚ ନେଲି। 5 ଇଞ୍ଚ ଆମର ସିଲେଇ ମାର୍ଜିନ୍ 2.5 ଇଞ୍ଚରେ ଆମର ଆର୍ମହୋଲ୍ ନେବେ ଏବେ 5 inch 7 point. 5 inch 7 point ନେଲି। 5 ଇଞ୍ଚ 7 ପଏଣ୍ଟକୁ ମୁଁ ଗୋଟେ ସିଧା ଗାର ଟାଣି ନେବା। 5 ଇଞ୍ଚ 7 ପଏଣ୍ଟରେ ଗୋଟେ ଏଇଟା ସିଧା ଗାର ଟାଣି। ଏଇଟା ଆମର ଆର୍ମହୋଲ୍ 5 ଇଞ୍ଚ 7 ପଏଣ୍ଟ ହେଲା। ଏଠି ମୁଁ ଏଇଟା 36 ସାଇଜର ବ୍ଲାଉଜ କଟିଂ କରୁଛି। 36କୁ ଆମେ ଚାରି ଭାଗ କରିବା। ଚାରି ଭାଗରୁ ଆମେ ଗୋଟେ ଭାଗ ନେବା। ତାପରେ ଆମେ 1 ଇଞ୍ଚ ଏକ୍ସଟ୍ରା ମିଶେଇବା ଆମର ପାଇଁ, କଟୋରୀ ପାଇଁ। 36ର ଚାରି ଭାଗର ଗୋଟେ ଭାଗ ହେଉଛି 9 ଇଞ୍ଚ। 9 ଇଞ୍ଚରେ ଆମେ 1 ଇଞ୍ଚ ମିଶେଇବା। ଏଠି ଆମର 10 ଇଞ୍ଚ। 10 ଇଞ୍ଚରେ ଗୋଟେ ଚିହ୍ନ ଦେବା। 12 ଇଞ୍ଚ ଅଧାରେ ଗୋଟେ ଚିହ୍ନ ଦେବା। ଏଇ ଚିହ୍ନକୁ ଆମେ ଗୋଟେ ସିଧା ଗାର ଟାଣି ନେବା। ଭି ପଟି ପାଇଁ ଆମେ 3 ଇଞ୍ଚ ନେବା। ଆମର ପଟି ପାଇଁ, ଭି ପଟି ପାଇଁ ଏ 3 ଇଞ୍ଚର ଗୋଟେ ଆମେ ଗୋଟେ ଗାର ଟାଣି ନେବା। ଏଟାକୁ ଆମେ ସିଧା ଗୋଟେ ଗାର ଟାଣି ନେବା। ପୁରା ଏମିତି ଗାର ଟାଣିଦେଲେ ତାପରେ ଆମେ ଏଠି ବେକର ଗୋଲେଇ ନେବା। ଆମେ ଏଠି 2 ଇଞ୍ଚ, 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। 2 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଆମର ବେକର ଲମ୍ବା ନେବା ଆମେ ଏଠି 7 ଇଞ୍ଚ। ବ୍ଲାଉଜର ଲମ୍ବ ଅନୁସାରେ ମୁଁ ଏମିତି ବ୍ଲାଉଜ ମାପିଥିଲି, ଏଇ ଅନୁସାରେ ମୁଁ 7 ଇଞ୍ଚ ନେଉଛି। 7 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଏପଟୁ ଆମେ 2 ଇଞ୍ଚ ଅଧାରେ ଗୋଟେ ଚିହ୍ନ ଦେବା। 2 ଇଞ୍ଚ ଅଧାରେ ଗୋଟେ ଚିହ୍ନ ଦେଲି। ଆମେ ଏଇ ଚିହ୍ନକୁ ଗୋଟେ ସିଧା ଗାର ଟାଣି ନେବା। ଏଇ ଚିହ୍ନକୁ ମିଶାଇ ନେଲେ, ତାପରେ ଏଇ ଚିହ୍ନକୁ ଏଇ ଚିହ୍ନକୁ ମିଶାଇ ନେବା। ଏଇ ଚିହ୍ନକୁ ମିଶାଇ ନେଲେ ଏଠି ଆମର ଆର୍ମହୋଲ ଆମର 5 ଇଞ୍ଚ, ଆମର ସୋଲ୍ଡର 5 ଇଞ୍ଚ 2 ପଏଣ୍ଟ ନେଇଥିଲେ। ଏଠି ସୋଲ୍ଡର 5 ଇଞ୍ଚ ନେଇଥିଲେ, 2 ପଏଣ୍ଟ ଆମର ସିଲେଇ ମାର୍ଜିନ୍ ନେଇଥିଲେ। ଆମର 5 ଇଞ୍ଚ 2 ପଏଣ୍ଟରେ ଗୋଟେ ଚିହ୍ନ ଦେଲେ। ତାପରେ ଆମର ଚେଷ୍ଟ ସାଇଜ ହେଉଛି 9 ଇଞ୍ଚ। 9 ଇଞ୍ଚ, 9 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଆମର ସିଲେଇ ମାର୍ଜିନ୍ 1.5 ଇଞ୍ଚ ବା 2 ଇଞ୍ଚ ନେବା। ମୁଁ ଏଠି 2 ଇଞ୍ଚ ନେଇଯାଉଛି। 1.5 ଇଞ୍ଚ ବା 2 ଇଞ୍ଚ, ଆପଣଙ୍କର କପଡ଼ା ଅନୁସାରେ ଆପଣ ଏଠି ସିଲେଇ ମାର୍ଜିନ୍ ନେଇପାରିବେ। ମୁଁ ଏଠି 2 ଇଞ୍ଚ ନେଲି। ଆମର ଏଇ ଚିହ୍ନକୁ ଏଇ ଚିହ୍ନକୁ ମିଶାଇ ନେବା। ତାପରେ ଆମର ଏଠି ଆମର ଅଣ୍ଟାର ସାଇଜ ନେବା। ଅଣ୍ଟାର ସାଇଜ ହେଉଛି 32 ଇଞ୍ଚ। 32କୁ ଚାରି ଭାଗ କଲେ 8 ଇଞ୍ଚ। ତାପରେ 1 ଇଞ୍ଚ ବ୍ରେଡ୍ ପାଇଁ ଏଠି 9 ଇଞ୍ଚରେ ଗୋଟେ ଚିହ୍ନ ଦେବା।
ତାପରେ 2 ଇଞ୍ଚ ସିଲେଇ ମାର୍ଜିନ୍। ଏବେ ଆମେ ଚିହ୍ନ ଦେଇଦେଲା ପରେ ଏଠି ଆମର ଆର୍ମହୋଲର ଗଲେ ପାଇଁ ଆମେ 1 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏଠୁ ଏମିତି ଏଟା ଆମର କଟୋରୀ ପଏଣ୍ଟ। କଟୋରୀ ପଏଣ୍ଟକୁ ଏଟା ଆମେ ଏମିତି ମାପି ନେବା। ଏଟା ଆମର 9 ଇଞ୍ଚ। 9 ଇଞ୍ଚକୁ ଆମେ 3 ଭାଗ କରିଦେବା। ଆମେ ଯେମିତି ନର୍ମାଲ କଟୋରୀ ବ୍ଲାଉଜରେ ଯେମିତି ଆମେ କଟୋରୀ କାଟୁଛେ, ଠିକ ସେମିତି ଆମେ ଏଠି କାଟିବା। ଏଠି ଆମର 3 ଇଞ୍ଚ, ଏଠି ଆମେ 3 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ଦେଇକି ଏଠି ଗୋଟେ ଗାର ଟାଣି ନେବା। ଗାର ଟାଣିଦେଲି, ଇଞ୍ଚରେ ଗୋଟେ ଗାର ଟାଣିଲି। ଗାର ଟାଣିଲା ପରେ ଏଠି ଆମର ଏଇଟା 2 ଭାଗ ନେଲେ, ଏଇଟା ଆମର ଗୋଟେ ଭାଗ ନେଲେ କଟୋରୀ ପଏଣ୍ଟ ଆସିବ। ଆମର ଏଠି ବେକର ଗଳା ସାଇଜ ଆମେ ଏଠି ଉପରକୁ ଆମେ ଏଠି 2 ଇଞ୍ଚରେ ଗୋଟେ ଚିହ୍ନ ଦବା। 2 ଇଞ୍ଚରେ ଚିହ୍ନ ଦେଇକି ଏଠି ଆମେ ଏଇ ଚିହ୍ନକୁ ମିଶାଇ ନେବା। ତାପରେ ଏଠି ଆମର ହାଫ ଇଞ୍ଚ ସୋଲ୍ଡର ଡାଉନ କରିବା ଏମିତି। କଟୋରୀ ଆମର ଏଇ ଯୋଉ ମଧୁବାଲା ବ୍ଲାଉଜର କଟୋରୀ କେମିତି କାଟିବେ ଦେଖନ୍ତୁ। ଏଇଟା ଆମର କଟୋରୀ ପଏଣ୍ଟ। ଏଇଠୁ ଏଇଠୁକୁ ଆମେ ଏଠୁ ଏଠୁକୁ ଆମେ ମାପିବା। ମାପିକି ଏଠୁ ଆମର ହାଫ କାଢିବା। ହାଫ ଇଞ୍ଚର ଗୋଟେ ଚିହ୍ନ ଦବା। ହାଫ ଇଞ୍ଚର ଗୋଟେ ସିଧା ଗାର ଟାଣିନେଲେ ଏଇଟା ଆମର କଟୋରୀ ପଏଣ୍ଟ। ଆମର ଏଇଠୁ ଉପରକୁ ଆମେ 1.5 ଇଞ୍ଚରେ ଗୋଟେ ଚିହ୍ନ ଦବା। ଏଠି 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଲେ, ଏପଟେ ବି ଆମେ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏପଟେ ଆମେ 1.5 ଇଞ୍ଚ ଚିହ୍ନ ଦେଲେ, ଏପଟେ 1.5 ଇଞ୍ଚ ଚିହ୍ନ ଦେଲେ, ଏଠି ଆମର 2 ଇଞ୍ଚ ଅଧାରେ ଆମର ଫିଟ୍ ପଡ଼ିବ। 2 ଇଞ୍ଚ ଆମର 2 ଇଞ୍ଚ ଅଧାରେ ଆମେ ଏଠି ଚିହ୍ନ ଦବା। ଏପଟେ ଆମର 1 ଇଞ୍ଚ 2 ପଏଣ୍ଟ, ଏପଟେ ବି ଆମର 1 ଇଞ୍ଚ 2 ପଏଣ୍ଟ। ଏପଟେ 1 ଇଞ୍ଚ 2 ପଏଣ୍ଟ ନେଲେ, ଏପଟେ 1 ଇଞ୍ଚ 2 ପଏଣ୍ଟ ନେଲେ। ଏଇଠୁ ଆମର ଯୋଉ 1.5 ଇଞ୍ଚ ଏଠି ଦେଇଥିଲେ, ଏଠି ଆମେ ଏମିତି ମିଶେଇ ନେବା। ଏଠି ଆମେ 1.5 ଇଞ୍ଚ ମିଶେଇ ନେଲେ, ଏଇଠୁ ଆମର ଏମିତି ମିଶେଇ ନେଲେ, ମିଶେଇଲେ ଏଠି ଆମେ ମିଶେଇ ଦେଲେ। ଏଇଟା ମନେ ରଖନ୍ତୁ। ଏବେ ଯୋଉ ଆମର ଏଇ କଟୋରୀ ପଏଣ୍ଟ ଆମେ ଏଇଟା ଏଠି ସିଧା ଗାର ଟାଣି ନେଲେ। ସିଧା ଗାର ଟାଣିଲେ ଆମେ ଏଇଟା ଗୋଟେ ଭାଗ ଛାଡ଼ିଲେ, ଏଇଟା ଦୁଇ ଭାଗ ନେଲେ। ଦୁଇ ଭାଗର ଆମର ମଝି ଭାଗରେ ଗୋଟେ ଗାର ଟାଣିଲେ, ଯାହାକି ଆମର 2 ଇଞ୍ଚ ଅଧାରେ ଆମର ଏଠି ଫିଟ୍ ପଡ଼ିବ। ଫିଟ୍ ପାଇଁ ଆମେ ଏଠି 2 ଇଞ୍ଚ ଅଧାରେ ଚିହ୍ନ ଦେଲେ। 2 ଇଞ୍ଚ ଅଧାକୁ ଏପଟେ ଆମର 1 ଇଞ୍ଚ 2 ପଏଣ୍ଟ, ଏପଟେ 1 ଇଞ୍ଚ 2 ପଏଣ୍ଟ ନେଲେ, ଏଠି ଆମର ଚିହ୍ନ ଦେଲେ, ଏଠି ବି ଚିହ୍ନ ଦେଲେ। ଏଇ ଚିହ୍ନକୁ ଏଇଠି ମିଶେଇ ଦେଲେ, ଏଇ ଚିହ୍ନକୁ ଏଠି ମିଶେଇ ଦେଲେ, ହେଲା। ଏଟା ଆମର ଏଠି ଆମର ଯୋଉ ବ୍ଲାଉଜର ଆମର ଏସପଟି ଆମକୁ ଯେତିକି ଦରକାର ସେତିକି ମୁଁ ଏଠି 2 ଇଞ୍ଚରେ ଗୋଟେ ଚିହ୍ନ ଦଉଛି। 2 ଇଞ୍ଚ ନେଲି, ଏଇଟା ଆମର 2 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଏଠୁ ଆମର ହାଫ ଇଞ୍ଚ ଏପଟେ ଆଣିବା। ତାପରେ ଏଠୁ ଆମେ ଏମିତି ଚିହ୍ନ ଦେଇଦେଇ ମଧୁବାଲା ବ୍ଲାଉଜରେ ଏମିତି ସେପ୍ ଦେଲେ ଏଇଟା ଗୋଟେ ଡିଜାଇନ ଭଳିଆ ଆସିବ। ମଧୁବାଲା ବ୍ଲାଉଜର ଡିଜାଇନ ସେପ୍ ଦେଇଦେଲି, ଏଠି ଏମିତି କଲି। ଆମେ ଏବେ କଣ କରିବା, ଏଇଠୁ ଏଇଠି ମିଶେଇବା, ଏଠୁ ଆମର ଏଇଠି ମିଶେଇ ନେବା। ଗୋଟେ ମାନେ ଏଇ ଯୋଉ ଆମର କଟିଂ ଯେମିତି ଥିବ ସେମିତି ହବ, ଏଟା ଆମର ଗୋଟେ ଚେଞ୍ଜ ହବ। ଏଇଟା ପୁରା ଠିକ ସେ ବୁଝିପାରିଲେ ନା? ଠିକ ଅଛି ନା? ଏବେ ଆମେ ଆକୁ କଟିଂ କରିନବା। ମୁଁ ଆଉ ଥରେ କହିଦଉଛି, ଏଠି ଆମର ଗୋଟେ ଭାଗ ଛାଡ଼ିଲେ ଏଇଟା ଆମେ ଦୁଇ ଭାଗ ନେଲେ। ଦୁଇ ଭାଗରୁ ଆମର ଏଠି ମଝିରେ ଆମେ ଟେପ୍ ଧରିଲେ, ଦୁଇ ଭାଗରୁ ଆମେ ଗୋଟେ ମଝିରେ ରଖିଲେ, ମଝିରୁ ଆମର ଏ କଟୋରୀ ପଏଣ୍ଟରୁ ଗୋଟେ ଗାର ଟାଣିଲେ। ତାପରେ ଆମର ଏଇଟା ଟକ୍ସ ନେଇକି 2 ଇଞ୍ଚ ଅଧା, 2 ଇଞ୍ଚ ଅଧାରେ ଆମେ ଚିହ୍ନ ଦେଲେ। ଏପଟେ 1 ଇଞ୍ଚ 2 ପଏଣ୍ଟ, ଏପଟେ ଗୋଟେ ଇଞ୍ଚ, 1 ଇଞ୍ଚ 2 ପଏଣ୍ଟ ଦେଲେ। ତାପରେ ଏଇଟା ଏପଟେ 1.5 ଇଞ୍ଚ, ଏପଟେ 1.5 ଇଞ୍ଚ, ଏଟାକୁ ଏଟାକୁ ମିଶେଇ ନେଲେ। ଏଠୁ ଆମର ଆର୍ମହୋଲ ଏଠି ଆମେ 2 ଇଞ୍ଚ ନେଲେ, ଏଠି 2 ଇଞ୍ଚ। ତାପରେ ଏଠୁ ଆମେ ଏଠି ଏମିତି ରାଉଣ୍ଡ କରି ମିଶେଇ ଦେଲେ। ଠିକ ଅଛି, ଏଟା ଆମେ କାଟି ନେବା। ଏବେ ଆମର ଏଟା କଟିଂ ହେଇଗଲା। କଟିଂ ହେଲା ପରେ ଏଇଟା ଯୋଉ ଆମର ଯୋଉ କଟୋରୀ, ଯେମିତି ଆମ ଏଠି ବଡ ବଡ କଟୋରୀ ନେବାକୁ ପଡିବ, ଠିକ ସେମିତି ଏଇଟା ବି ଆମେ ବଡ କଟୋରୀ କାଟିବା। ଏଇଟା ଆମର ଏଠି ଛୋଟ ପଡିଯିବ। ଏବେ ଆମେ ଏଇ କଟୋରୀକୁ, ଛୋଟ କଟୋରୀକୁ ଆମେ ବଡ କଟୋରୀ କାଟିବା। ଦୁଇ ଫୋଲ୍ଡ କଲା ପରେ ଏଠି ମୁଁ ସମାନ ଭାବରେ ରଖିକି ଡ୍ର କରିଦେବା। ଆମେ ସମାନ ଭାବରେ ଚିହ୍ନ କରିଦେଲେ। ଚିହ୍ନ କଲା ପରେ ଏଇ ଯୋଉ ଆମର ପଏଣ୍ଟ ଆସିଥିଲା, କଟୋରୀ ପଏଣ୍ଟକୁ ଆମେ ଏଠି ସିଧା ଗୋଟେ ଗାର ଟାଣି ନବା। ଆମେ ଏଠୁ ଏଟାକୁ ଦୁଇ ଫୋଲ୍ଡ, ଦୁଇ ଭାଗ କରିଦବା। ଆମେ ଯୋଉ ନର୍ମାଲ କଟୋରୀ ଯେମିତି କରୁଥିଲେ, ସେମିତି ଏଇଟା ଦୁଇ ଭାଗ କରିଦବା। ଦୁଇ ଭାଗ କଲା ପରେ ଆମେ ଏଠି ଟିକେ ରଖିକି ପୁରା କାଟି ନବା। ଏଟାକୁ ପୁରା ଆମେ ତଳକୁ 1 ଇଞ୍ଚ ତଳକୁ ଆମେ ବଢାଇବା। 1 ଇଞ୍ଚ ବଢେଇଲେ ଗୋଟେ ସିଧା ଗାର ଟାଣି ନବା। ଏଟା 1 ଇଞ୍ଚ ଆମେ ବଢେଇଲେ, ତଳକୁ ଆମେ 1 ଇଞ୍ଚ ବଢେଇଲେ ସିଧା ଗାରଟା ଆମେ 1 ଇଞ୍ଚ ନେଇକି, 1 ଇଞ୍ଚ ନେଲେ ତଳକୁ ନେଇକି ଆମେ ଗୋଟେ ସିଧା ଗାର ଟାଣିନେଲେ। ଏଇଠି ଆମେ କଟୋରୀ ପୁରା ଚିହ୍ନ ଦେଲା ପରେ ଆମେ ତଳକୁ 1 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ଆମେ ସିଧା ଗୋଟେ ଗାର ଟାଣିନେଲେ। ଟାଣିଲା ପରେ ଏଠି ଆମର ପ୍ରିଣ୍ଟ 2 ଇଞ୍ଚ ଅଧାରେ ଚିହ୍ନ ଦେଲେ। ତାପରେ ଏଇ କଟୋରୀକୁ ଆମେ କାଟି ଦେଇକି ଏଇଠି ଯୋଉ ପ୍ରିଣ୍ଟ ଚିହ୍ନକୁ, ଏ ପ୍ରିଣ୍ଟ ଚିହ୍ନକୁ ଏମିତି ସମାନ ଭାବରେ ମିଶେଇକି ରଖିଦେଲେ। ଆମର ଏଇଠୁ ଆମେ ଏମିତି ସିଧାରେ ଏଠୁ ଆମେ ଏମିତି ଏଇ ଯୋଉ ବଢେଇକି ଆମେ ଏଠୁ ଏଇ ଜାଗା ଚିହ୍ନ ଦବା। ଏଇପଟ ସାଇଡରୁ ବି ଆମେ ଏମିତି ଏଇ ପର୍ଯ୍ୟନ୍ତ ଆମର ଏଇ ଜାଗା ଚିହ୍ନ ଦେଇଦେଲେ, ଏଇ ଜାଗା ଚିହ୍ନ ଦେଇଦେଲେ। ଦେଲା ପରେ ଆମେ ଏପଟେ ଆମେ ହାଫ ଇଞ୍ଚ ବଢେଇବା, ଏପଟେ ବି ହାଫ ଇଞ୍ଚ ବଢେଇବା। ବଢେଇ ବଢେଇ ଆମେ ଯୋଉ କଟୋରୀ ବ୍ଲାଉଜରେ ଯେମିତି ଆମେ ହାଫ ଇଞ୍ଚ ସିଲେଇ ମାର୍ଜିନ ବଢଉଥିଲେ, ବଢେଇ ବଢେଇ ଏଠି ଆମେ ମିଶେଇଦେବା। ଏଇପଟେ ଆମେ ଯୋଉ ହାଫ ଇଞ୍ଚ ଏଠି ଆମେ ମିଶେଇ ନେବା। ଆମର କଟୋରୀ ପୁରା ସେପ୍ ଦେଇଥିଲେ, କଟୋରୀ ଆମର ଯେମିତି ଥିଲା ସେମିତି ଆମେ ଡ୍ର କରିଦେଲେ। ଡ୍ର କଲା ପରେ ଆମେ ତଳକୁ ଆମେ 1 ଇଞ୍ଚ ବଢେଇଲେ। ତଳକୁ 1 ଇଞ୍ଚ ବଢେଇକି ଆମେ ଗୋଟେ ସିଧା ଗାର ଟାଣିଲେ। ତାପରେ ଆମେ 2 ଇଞ୍ଚ ଅଧାରେ ଆମେ ପ୍ରିଟ୍ ଚିହ୍ନ ଦେଲେ। ପ୍ରିଟ୍ ଚିହ୍ନ ଦେଇକି ଆମେ ଏଇ କଟୋରୀକୁ ଏଇ ଯୋଉ ପ୍ରିଟ୍ ଚିହ୍ନ ଉପରେ ଏମିତି ରଖିକି ଏଠି ଚିହ୍ନ ଦେଇଦେଲେ। ଏପଟେ ବି ଚିହ୍ନ ଦେଇଦେଲେ। ତାପରେ ଆମର ଏଇଠୁ ଆମେ ହାଫ ଇଞ୍ଚ ବଢେଇଲେ, ଏଠି ହାଫ ଇଞ୍ଚ ବଢେଇଲେ, ଏଠି ଚିହ୍ନ ଏଇଠି ମିଶେଇଲା ପରେ ଆମର ଏଠି ଏମିତି ଗୋଲ ରାଉଣ୍ଡ କରିଦେଲେ। ଏବେ ଆମେ ଆକୁ କଟିଂ କରିନେବା। ଏଇଟା ଆମର ଦୁଇଟା କଟୋରୀ ବାହାରିଲା।
ଏଇ କଟୋରୀ ଏଠି ଜଏଣ୍ଟ ହବ। ଏଇଟା ଆମେ କପଡ଼ା ଉପରେ ପକେଇ କାଟିଦେବା। ଏଇଟା ଆମର ପ୍ଲେଟ୍ ଚିହ୍ନ, ଆମେ ଏଇଟା କଟିଂ କରିନେବା। ଏଠକୁ ଆମେ ଟିକେ କଟିଂ କରିଦେବା। ତାପରେ ଆମେ ଏଇଟା କପଡ଼ା ଉପରେ କାଟିବା। ଏଇଟା ମୋ ଆଗ ପଟ ହେଇଗଲା। ଏବେ ମୁଁ ପଛ ପଟରୁ କଟିଂ କରିବି। ଫୋଲ୍ଡ କରିନେବା। ସିଧା ଭାବରେ ରଖିକି ଆମେ ଏଠି ଚିହ୍ନ ଦେଇଦେବା। ପଛପଟେ ପକେଇକି ଚିହ୍ନ ଦେଇଦେଲା ପରେ ଆମର ଆଗ ପଟ ଯେମିତି ଅଛି ସେମିତି ଚିହ୍ନ ଦେଇଦେଲେ ଏଠି ଆମର ପୁରା ଡ୍ର କରିଦେବା। ଏଠି କଣ ଚେଞ୍ଜ ହବ? ଆମର ଆର୍ମହୋଲ ହାଫ ଇଞ୍ଚ ଏଇଠୁ ଏମିତି ଇଞ୍ଚ ବଢିବ। ତାପରେ ଏଟାକୁ କାଢି ନେବା। ସିଲେଇ ମାର୍ଜିନ ନେଇଥିଲେ 2 ଇଞ୍ଚର ଚିହ୍ନ ଦେବା। ଏଟାକୁ ଆମେ ସିଧା ଭାବେ ଟାଣି ନେବା। ବ୍ଲାଉଜର ବ୍ୟାକ୍ ସାଇଡର ଗଳାର ସାଇଜ ହେଉଛି ଆମେ 10 ଇଞ୍ଚ ନେବା। 10 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ଏପଟେ 3 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଏ ଚିହ୍ନକୁ ମିଶାଇ ନେବା। ଏଠି ମୁଁ ମଟକା ଗଳାର ସେପ୍ ଦେଇଦେଲି। ଏଠି ପ୍ଲେଟ୍ ପାଇଁ ଆମେ 4 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଉପରକୁ ବି 4 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏପଟେ ହାଫ ଇଞ୍ଚ, ଏପଟେ ହାଫ ଇଞ୍ଚ। ଏଟାକୁ କଟିଂ କରିନେବା। ଆଗ ପଟ କଟିଂ ହେଲା, ଠିକ ସେ ବୁଝିପାରିଲେ? ଆମର ଆଗ ପଟ ଯେମିତି କଟିଂ କଲେ, ଆମେ ସାଧା ବ୍ଲାଉଜ ଯେମିତି ଆମେ ପଛ ପଟେ କଟିଂ କରୁଛେ, ସେମିତି ଠିକ ସେମିତି କରିବା। ଏଇଟା ମୁଁ ଆଗ ପଟେ ରଖିଦେଲେ ଏଠି ଆମର ପଛ ପଟେ କଣ ଆର୍ମହୋଲ ହାଫ ଇଞ୍ଚ ଉପରେ ବଢିବ, ବେକର ଗଳା ସାଇଜ ହବ। ଗୋଟେ ଦୁଇଟା ଚେଞ୍ଜ ହବ, ଆଉ ଯେମିତି ସେମିତି। ଏଟା ଆମର ପଛ ପଟ କଟିଂ ହେଇଗଲା। ଏଟା ପଛ ପଟ। ମୁଁ ଏଠି ହାତର କଟିଂ କରୁନାହିଁ। ହାତର କଟିଂ କଲେ ଭିଡ଼ିଓ ବେଶୀ ବଡ଼ ହେଇଯିବ। ଆମେ ସବୁ ବ୍ଲାଉଜରେ ଯେମିତି ହାତ କଟିଂ କରୁଛେ, ଠିକ ସେମିତି ହାତ କଟିଂ କରିବା। ମୁଁ ଏଠି ଭିଡ଼ିଓକୁ ଏତିକିରେ ରଖୁଛି। ଆମେ ଏଇ ଯୋଉ ପେପର ଯୋଉ କଟିଂ କରୁଛେ, ଏଇଟା କପଡ଼ା ଉପରେ ପକେଇକି କେମିତି କଟିଂ କରିବେ ଦେଖେଇ ପରେ। ଏଇଟା ଆମର ଠିକ ଅଛି। Thank you.